ସିଧା ଦେଖିଲେ ନା କୁହନ୍ତୁ।
ମୋ ନାଁ ଭାରତୀ ମଲ୍ଲିକ, ରାହାମାରୁ ଆସିଛି। ଭାରତୀ ମଲ୍ଲିକ, ରାହାମାରୁ ଆସିଛି, ଜଗତସିଂହପୁର ରାହାମା।
ଜଗତସିଂହପୁର ରାହାମା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି, ଠାକୁର ତ ଯେତେବେଳେ ଯାହା ଚାହାନ୍ତି ମାଗଇ ଦିଅନ୍ତି। ଏବେ ତ ମୋ ଦେହ ବହୁତ ଅସୁସ୍ଥ, ସେଥିପାଇଁ ଠାକୁରଙ୍କ ପାଖକୁ ଆସିଛି।
ଯେତେବେଳେ ଯାହା ମାଗେ ଠାକୁର ଦିଅନ୍ତି, ସତରେ?
ଯାହା ଅସୁବିଧା ହୁଏ ଠାକୁରଙ୍କୁ ଡାକିଲେ ତାହା ପୂରଣ ହୁଏ।
ଯେତେବେଳେ ଯାହା ଅସୁବିଧା ହୁଏ ଠାକୁରଙ୍କୁ ଡାକିଲେ ତାହା ପୂରଣ ହୁଏ, ସତ?
ହଁ।
ପକ୍କା ସତ କହୁଛ? ମତେ କାହିଁ ଲାଗୁନି ଶୁଣନ୍ତିନି ବା। ନା, ସତରେ କି?
ହଁ।
କ'ଣ ଅସୁବିଧା ଦୂର କରିଛନ୍ତି ଗୋଟିଏ କ'ଣ କହିବ?
କେତେ କେତେ ଅସୁବିଧା ଦୂର କରିଛନ୍ତି।
କ'ଣ ଅସୁବିଧା? ମତେ ଲାଗୁଛି ଭାଇ କିଛି ସେ ତ ମୋଟେ ଶୁଣନ୍ତିନି, ଆଉ ଅସୁବିଧା କେତେବେଳେ ଦୂର କରୁଛନ୍ତି ମା କହୁଛନ୍ତି। ଟିକେ ମାଙ୍କଠୁ ଶୁଣିବା ନା କ'ଣ କହୁଛନ୍ତି। ମା, କ'ଣ ଅସୁବିଧା ଦୂର କରିଛନ୍ତି ଗୋଟିଏ କ'ଣ କହିଲ?
ହଁ, ମୋର ଅପରେସନ୍ ବେଳେ ମୁଁ ଯେଉଁ ଠାକୁରଙ୍କୁ ଡାକିଥିଲି, ମୋର ଅପରେସନ୍ ଭଲରେ ହଉ, ଇଏ ହଉ, ତା ସବୁ ପୂରଣ ହେଇଛି।
ଶୁଣିଛନ୍ତି ଆଉ ଯେ ଶୁଣିଛନ୍ତି କହିବେନି? ଆଉ ଯାହାର ଖାଇବ ତାର ଗାଇବନି, କି କଥା ଇଏ? ହଁ, ଆରେ ପିଲେ, କ'ଣ କହୁଛ? ଯାହାର ଖାଇବ ତାର ଗାଇବନି? ଆଉ ମହାପ୍ରଭୁ ଶୁଣିଛନ୍ତି, ତାଙ୍କର କହିବନି, ତାଙ୍କ କଥା ଶୁଣେଇବନି? ଆଉ ମହାପ୍ରଭୁ କହୁଛନ୍ତି, ମା ତାହେଲେ ସତ ନା? ଏଥର ମୁଁ ମାନିଲି, ମୋର ଭରସା ଆସିଲା। ଆପଣମାନଙ୍କର ଭରସା ଆସିଲା ନା ନାହିଁ? କ'ଣ ପ୍ରଶାନ୍ତ ସାର୍, ଭରସା ଆସିଲାଣି ତ ମହାପ୍ରଭୁଙ୍କ ଉପରେ? ନାଇଁ ଆସିନି, ଆସିଛି, ଅଛି। ସେ ସମସ୍ତଙ୍କ ଭରସା ରକ୍ଷା କରନ୍ତି, କରିବେ ମଧ୍ୟ। ଜୟ ଜଗନ୍ନାଥ ଟିଭି ଦେଖ।
ଦେଖେ।
ଡର ଲାଗୁଛି ନା କ'ଣ ନର୍ଭସ ଲାଗୁଛି?
ଡର ନାହିଁ, ଦେହ ଟିକେ ଅସୁସ୍ଥ।
ଦେହ ଏବେ ବି ଅସୁସ୍ଥ ଅଛି ଆଜି?
ଆସିଛି ଠାକୁରଙ୍କୁ ଜଣେଇବାକୁ, ତାଙ୍କ 22 ପାହାଚରେ ବି ଗଡ଼ିକିରି ଆସିଲି।
ତମ ଦେହ କିଛି ହେଇନି ମା, ଚିନ୍ତା କରନି। ଇଆଡ଼ୁ ଯିବ, ଦର୍ଶନ କରିସାରିଲ ନା କରିବାକୁ ଯାଉଛ?
ନାଇଁ, ଦର୍ଶନ କରିନି।
ଏବେ ଯାଉଛ ତ? ଗରୁଡ଼ ସ୍ତମ୍ଭକୁ କୁଣ୍ଡେଇ ପକେଇବ, କହ ମୋର ତ କିଛି ହେଇନି, ତୋ ପାଖକୁ ଆସିଛି, ଏମିତି ମୋର କିଛି ହଉନଥିବ, ହେଲା? ହଁ, ଏଇଆ କହିବ। ଆଉ ମୋ ଦେହ ମୁଣ୍ଡ ତ ଲାଗି ରହୁଛି, ଆଉ ତୁ ଭଲ କରିବୁ ମୁଁ ଜାଣିନି। ମୁଣ୍ଡିଆଟେ ମାରିଦେବ, ଯିବ, ଦେଖିବ ସବୁ ଦେହ ମୁଣ୍ଡ ଭଲ ହେଇଯିବ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖେଇ ସବୁବେଳେ। ସକାଳ 6ଟାରୁ ଦେଖିବୁ ଆମେ, ଦିନ 12ଟା, ପୁଣି ରାତି 10ଟା।
ହଁ, ଜଗନ୍ନାଥ ଶୁଣିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ନିଅ। ଧନ୍ୟବାଦ।